ଶୁଣିବାକୁ ପାଉଛି ମର୍ତ୍ତ୍ୟପୁରେ ଚାଲିଅଛି ଦଣ୍ଡଯାତ, ତାହା ଜାଣିବାକୁ ମନେ ମୋର ବଳିଅଛି ଚିତ୍ତ। ପଚାରୁଛି ଯାହା ଦିଅନ୍ତୁ ଉତ୍ତର।
କି କଥା ପଚାରିବ ଭବାନୀ? ନିଃସଙ୍କୋଚରେ ପଚାର।
ବୋଲନ୍ତି ପାର୍ବତୀ ଆହେ ପ୍ରାଣପତି, କର ଗୋ ମିନତି ଘେନ। କୁହନ୍ତୁ ଝଟକି କପଟ ନ ରଖି, ପୁଛାଇ ମୁହିଁ ଅଦିନା ପ୍ରେତ ଈଶ ଶୁଣିଲେ ହୋଇବ ତୋଷ ପ୍ରେତ ଈଶ।
ପାର୍ବତୀ, ହସି କାଶି ବାସି ବୋଲନ୍ତି ରେ ଶଶୀ ବନ୍ଦନ ପରାଣ ପ୍ରିୟା, ଯେବେ ତୋର ଚିତ୍ତ ବଢ଼ିଅଛି ମୁଁ ତ ବୁଝାଇ କହିବି ତାହା। ପୁଛ ତୁହି ସଞ୍ଚୟ ଫେରିବି ମୁହିଁ, ପୁଛ ତୁହି।
କାମନା ମନ୍ଦିର ଦୀର୍ଘ କେତେ ହାତ, କେତେ ଖମ୍ବ, କେତେ ଓରା, କି ପତ୍ରେ ସେ ପୁର ଛାଉଳି ହୋଇଛି, କେତୋଟି ସଜାଇ ଝରା ବାହି ଦ୍ୱାର କେତେ ଦିନରେ ତିଆର ବାହି ଦ୍ୱାର।
ତେବେ ଶୁଣ ଗୋ ପାର୍ବତୀ, କାମନା ମନ୍ଦିର ଦୀର୍ଘ 12 ହାତ, 16 ଖମ୍ବ 8 ଓରା, ଭୁଞ୍ଜ ପତ୍ରେ ସେତ ଛାଉଳି ହୋଇଛି, ପଶ୍ଚିମ ଦୁଆର ପରା ଛଅ ଝରା, 300 ଦିନରେ ଗଢ଼ା ଛଅ ଝରା।
କେତୋଟି ଗୁରୁଜ ଶୋଭା ପାଉଅଛି, କିଏ ସେ ନିର୍ମାଣ କଲା, କି ମନ୍ତ୍ରରେ ତାହା ପ୍ରତିଷ୍ଠା ହୋଇଛି, କଳସ କିଏ ଗଢ଼ିଲା, କଳସରେ କିଏ ରହିଛି ବିଧିରେ କଳସରେ।
ପାର୍ବତୀ, ତିନୋଟି ଗୁରୁଜ ଶୋଭା ପାଉଅଛି, ମନ ବିନ୍ଧାଣି ଗଢ଼ିଲା, ହି ମନ୍ତ୍ର ସେତ ପ୍ରତିଷ୍ଠା ହୋଇଛି, କଳସ ତାକୁ ଥିଲା ହେମ ବାଳା, କଳସେ ଗଙ୍ଗା ରହିଲା ହେମ ବାଳା।
ପାଟ ବେତ ଯେଉଁ ନୟନ ଦେଖଇ ଆଦ୍ୟରୁ ଆସିଲା କାହୁଁ, ଲମ୍ବ ମୋଟ କେତେ ବୁଝାଅ ତୁରିତେ, ପାଟ ଭଗତା ସେ କାହୁଁ କୁହ ନାଥ, ଶୁଣିବାକୁ ମୋର ଚିତ୍ତ କୁହ ନାଥ।
ପାର୍ବତୀ, ତପ କାଳେ ନେତ୍ରୁ ବୋହିଲା।
ମନିର ତହିରୁ ବେତ ଜନମ, ମୋଟ 5 ଧାନ ଲମ୍ବ 3 ହାତ, ଅଧେ ଅଟଇ ପ୍ରମାଣ। ଗିରିସୁତା ଜନକ ପଟ ଭଗତା ଗିରିସୁତା।
13 ଭଗବାନଙ୍କ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇଁ। କିଏ ବୀଣାକାର କୁହ ପ୍ରାଣେଶ୍ୱର, ଆବର କୁହ ବୁଝାଇ। ବାନାମ୍ବର ସାପୁଆ କେଉଁ ଜାତିର ବାନାମ୍ବର।
କପିଳ ଯେ କବି ଗଣ୍ଡୁଷ କହିବି ଆଦିମୁକ୍ତ ପରାଶର, ଏତେର ଭଗତ ମଧ୍ୟରେ ଗଣିତା କନ୍ଦର୍ପଟି ବୀଣାକାର ବାମନତି ଛପୁଆ କଙ୍ଗର ଜାତି ବାମନତି।
ଶୁଣି ମନ ତୋଷ ହେଲା ପ୍ରାଣ ଈଶୋ, ଶ୍ରବଣେ ଚିତ୍ତ ପବିତ୍ର। ତୁମ୍ଭ ଶ୍ରୀ ଚରଣେ କରୁଛି ବନ୍ଦନ, ଘେନ ମୋର ପ୍ରଣିପାତ। ଏହି ଅଳି ଗୀତେ ଭାସେ ଦଣ୍ଡ କାଳୀ ଏହି ଅଳି। ତେବେ ଚାଲନ୍ତୁ ସ୍ୱାମୀ, ମର୍ତ୍ତ୍ୟ ଭ୍ରମଣରେ ଯିବା। ମର୍ତ୍ତ୍ୟରେ ରହି ଦେଖିବି ମୁଁ ଦଣ୍ଡଯାତ୍ରାର ଏହି ଲୀଳା।
ତେବେ ଚାଲ ପ୍ରିୟେ, ମର୍ତ୍ତ୍ୟରେ ରହି ତୁମେ ଦେଖିବ ମୋ ଭକ୍ତଙ୍କର ଲୀଳା।
ଚାଲନ୍ତୁ ସ୍ୱାମୀ।